ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସ ଟିକେଟ୍ ପାଇଁ ଅନଲାଇନ୍ ଜରିଆରେ ଆବେଦନ କରିବାର ଆଜି ହେଉଛି ଶେଷ ତାରିଖ। 2019ରେ 435 ଜଣ ବିଧାନସଭା ଓ 70 ଜଣ ଲୋକସଭା ପାଇଁ ଆବେଦନ କରିଥିଲେ ଏବଂ ଏବେ www.pragamanodisha.inରେ 2500ରୁ ଅଧିକ ଲୋକ ବିଧାନସଭା ଏବଂ ଲୋକସଭା ପାଇଁ 670ରୁ ଅଧିକ ପ୍ରାର୍ଥୀ ପାଇଁ ଆବେଦନ କରିଛନ୍ତି। ଆସନ୍ତା 12 ଏବଂ 13 ତାରିଖରେ ସ୍କ୍ରିନିଂ କରାଯିବ। 14 ଓ 15 ତାରିଖରେ ଦ୍ୱିତୀୟ ଫେଜ୍ ଆରମ୍ଭ କରାଯିବ। ଆଜି ରାତି 9ଟା ପର୍ଯ୍ୟନ୍ତ ଆଶାୟୀ ଆବେଦନ କରିପାରିବେ। ଟିକେଟ୍ ପାଇଁ କାହାକୁ ଲବି କରିବାକୁ ପଡ଼ିବ ନାହିଁ। ସ୍ୱଚ୍ଛତାର ସହିତ ଚୟନ କରାଯିବ। ଭାରତବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ସବୁ ଡିଟେଲ୍ସ ଦେଖିବାକୁ ପଡ଼େ ନା, ସବୁ ଜାଗାକୁ ଯଦି ଡିଟେଲ୍ସ ନ ଦେଖିବା, what is the economy, ଆମର ରେଭିନ୍ୟୁ କେତେ ଆସୁଛି, କେତେ ଯାଉଛି, କେଉଁ ଜାଗାରେ କେମିତି ହେଇପାରିବ, ଏସବୁ ଜିନିଷକୁ ଡିଟେଲ୍ସ ଯାଇକରି ଗୋଟେ ଏକ୍ସପର୍ଟ କମିଟି ବସୁଛି ଆମର, ସେମାନେ ତିଆରି କରୁଛନ୍ତି ସେସବୁ। ଆମେ ସେଥିରେ ଆଟେଣ୍ଡ କରି ମୁଁ ଦେଖୁଛି ଟାଇମ୍ ଟୁ ଟାଇମ୍। ଏସବୁ ହେଲା ପରେ ସବୁ ଦେଖିକରି ତାପରେ will declare everything. ଓଡ଼ିଶା ଲୋକମାନଙ୍କ ପାଇଁ ସବୁକିଛି କରାଯାଇପାରେ ଯଦି ଦୃଢ଼ ଇଚ୍ଛା ଶକ୍ତି ଥିବ। ଏ ବିଜେଡ଼ି ସରକାର ତ କିଛି ନାହିଁ ଇଚ୍ଛା ଶକ୍ତି, ଦୃଢ଼ କଥା ପର କଥା। କଂଗ୍ରେସ ଆସିଲେ ସେ ଡେମୋକ୍ରେସି ଉପରେ ବିଶ୍ୱାସ କରେ କଂଗ୍ରେସ ଏବଂ ସମସ୍ତଙ୍କୁ ସେ ଡେମୋକ୍ରେସି ୱେରେ ସମସ୍ତଙ୍କୁ ସମାନ ଭାବରେ ଦେଖିବ। ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଇଁ କଂଗ୍ରେସ ସରକାର ସମୟରେ ଯାହା କିଛି ଦିଆହେଇଥିଲା ସେସବୁ ପୁଣି ଥରେ ଆରମ୍ଭ କରାଯିବ। ସେ ସଦାସର୍ବଦା ମୁଁ ଆଗରୁ ମଧ୍ୟ କହିଛି, ଆଜି ବି କହୁଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରା କଂଗ୍ରେସ, କିନ୍ତୁ ଅଫିସ ପରା ହେଡ଼କ୍ୱାର୍ଟର ଭୁବନେଶ୍ୱର। ଯଦି ସେମାନେ ଏତେ ଦରଦ ଅଛନ୍ତି, ତାହେଲେ କାହିଁକି ସେଠି ଖାଲି ଇଲେକ୍ସନ ସମୟରେ କେନ୍ଦୁପତ୍ର ମନେ ପଡ଼େ, ଇଲେକ୍ସନ ସମୟରେ ମା ସମଲେଶ୍ୱରୀ ମନେ ପଡ଼େ, ଇଲେକ୍ସନ ସମୟରେ ଠାକୁର ଜଗନ୍ନାଥଙ୍କୁ ମନେ ପଡ଼େ, ଇଲେକ୍ସନ ସମୟରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ କଥା ମନେ ପଡ଼େ, ଆଗରୁ କାହିଁ ମନେ ପଡ଼ୁନାହିଁ?
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି, ମୋର ସହଯୋଗୀ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପୁରୁଣା ଦଳ କଂଗ୍ରେସର ଇଏ ଗୋଟେ ନୂଆ ଫଣ୍ଡା ଦେଖିବାକୁ ମିଳୁଛି। ଅନଲାଇନ୍ ଜରିଆରେ ଆବେଦନ କରିବାକୁ ପଡୁଛି ବିଧାନସଭା ବା ଲୋକସଭା ନିର୍ବାଚନ ଟିକେଟ୍ ପାଇଁ। ଇଏ ପୁରା ପ୍ରକ୍ରିୟାକୁ କଂଗ୍ରେସ କିଭଳି ଭାବରେ ସମ୍ପାଦନ କରୁଛି ଏବଂ ଇଏ ଚୟନ କିଭଳି ଭାବରେ କରାଯିବ, କାରଣ ଆବେଦନକାରୀଙ୍କର ସଂଖ୍ୟା ମଧ୍ୟ ଢେର ଅଧିକ ରହିବ।
ଯଦି ଆମେ କହିପାରିବା, ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରକ୍ରିୟା କ'ଣ ରହିବ, ପ୍ରକ୍ରିୟା ହେଉଛି ଯେ ଯେଉଁ pragaman.in ରହିଛି ସେଥିରେ ଆବେଦନକାରୀ ଆବେଦନ କରିବେ ଆଶାୟୀମାନେ। ତେଣୁ ତା ଭିତରେ ଯେଉଁମାନେ ଆବେଦନ କରିଛନ୍ତି ଏ ସଂଖ୍ୟା ବର୍ତ୍ତମାନ 2500ରୁ ଉର୍ଦ୍ଧ୍ୱ ହେଲାଣି, 2500ରୁ ଉର୍ଦ୍ଧ୍ୱ ହେଲାଣି ବିଧାୟକ ଆଶାୟୀଙ୍କ ସଂଖ୍ୟା ଏବଂ ଲୋକସଭା ପାଇଁ ସାଂସଦ ଆଶାୟୀଙ୍କ ସଂଖ୍ୟା 650 ପାର ହେଇଗଲାଣି। ତେଣୁ ଯାହା କ୍ରାଇଟେରିଆ ଅଛି, ଯଦି ଆମେ କହିପାରିବା ଯେ ଆବେଦନ ଯିଏ ପାରିବ ସେ କରିପାରିବ। ତେଣୁ ଚୟନ ପ୍ରକ୍ରିୟା କ'ଣ ରହୁଛି, ଯେଉଁ 12 ତାରିଖ 13 ତାରିଖରେ ସ୍କ୍ରୁଟିନି କରାଯିବ ଯେ ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିବେ, ଯେଉଁମାନେ ଲୋକଙ୍କ ସାଥିରେ ଥିବେ, ଯେଉଁମାନେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିବେ ଏବଂ ଯେଉଁମାନେ ବିଶେଷ କରିକି ଆମେ କହିପାରିବା ଯେଉଁ ରାସନ କାର୍ଡ଼, ରାସ୍ତାଘାଟ, ଆବାସ ଯୋଜନା ଏବଂ ତା ଭିତରେ ମଧ୍ୟ ସ୍ୱାସ୍ଥ୍ୟଗତ ଶିକ୍ଷାଗତ ସମସ୍ୟା ଯେଉଁଠି ରହିଛି ତାକୁ ଲଢ଼େଇ କରିକି ସେମାନେ ବ୍ଲକ ଜିଲ୍ଲା ସ୍ତରରେ ଘେରାଉ କରିଥିବେ। ତେଣୁ ତାଙ୍କର ଲୋକପ୍ରିୟତା ଥିବ, ଜନାଧାର ଥିବ ତାଙ୍କ ସପକ୍ଷରେ। ତେଣୁ ସେଇଭଳି ବ୍ୟକ୍ତିବିଶେଷମାନଙ୍କୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ସମାଜସେବୀ, ଡକ୍ଟର, ଇଞ୍ଜିନିୟର କିମ୍ବା କୌଣସି ବୈଜ୍ଞାନିକ, ତେଣୁ ଯଦି ସେମାନେ କାମ କରିବାର ସ୍ପୃହା ଥିବ, ତାଙ୍କୁ ଲୋକ ଚାହୁଁଥିବେ, ସେମାନଙ୍କୁ ଟିକେଟ୍ ମିଳିବ। ଅନେକ ଲୋକ ଆବେଦନ କରିବେ ସତ, କିନ୍ତୁ ଆବେଦନକାରୀମାନେ ତାଙ୍କର ଏଇ କ୍ଷେତ୍ରରେ ଦକ୍ଷତା ରହିବା ଦରକାର। ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ମ୍ୟାଚୁର୍ଡ ହେଇଥିବେ ଏବଂ ବିରୋଧୀଙ୍କୁ ଆଟାକ୍, କାଉଣ୍ଟର ଆଟାକ୍ କରିପାରୁଥିବେ। ତେଣୁ ସେଇଭଳି ଆଧାରରେ କଂଗ୍ରେସ ସେମାନଙ୍କଠାରୁ ଆବେଦନ ଗ୍ରହଣ କରିଛି। ଆବେଦନକାରୀଙ୍କ ସଂଖ୍ୟା ଯଦିଓ ବଢ଼ିଯାଇଛି, 12 ତାରିଖ 13 ତାରିଖରେ ଯେଉଁ ସ୍କ୍ରୁଟିନି କରାଯିବ ସେଥିରେ କୁହାଯାଇଛି ଯେ ଗୋଟେ ଅଫଲାଇନ୍ ଫର୍ମ ମଧ୍ୟ ଦିଆଯାଇଛି ଯେ ତମେ କ'ଣ କ'ଣ କରିଛ, କ'ଣ କ'ଣ କରିବାକୁ ଚାହୁଁଛ, ଭିଜନ କ'ଣ ରହିଛି ଏବଂ ତମ ଏରିଆର ଲୋକାଲ ସମସ୍ୟା କ'ଣ ରହିଛି, ତମେ କେତେ ଆକ୍ଟିଭ ରହିଛ। ତେଣୁ ସେଥିପାଇଁ କଂଗ୍ରେସ ସେଇଭଳି ଭାବରେ ପ୍ରଶ୍ନ ମଧ୍ୟ ସେକେଣ୍ଡ ପର୍ଯ୍ୟାୟରେ ସ୍କ୍ରୁଟିନାଇଜ କରିବ ଏବଂ ତାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ରହିଛି। ଫେବୃଆରୀ 15ଠୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ପୁଣି ତାଙ୍କୁ କୁହାଯିବ ଅନଲାଇନରେ ଫର୍ମ ଭରିବା ପାଇଁ ଯେ କ'ଣ କ'ଣ କରିବାକୁ ଚାହୁଁଛ। ତେଣୁ ତା ମଧ୍ୟ ଗୋଟେ ଫେଜ୍ରେ ଆସିବ। କିନ୍ତୁ ଏହାରି ଭିତରେ ଆମେ ଦେଖିଛେ ଯେ କିଭଳି ଭାବରେ କଂଗ୍ରେସ ରାଜନୀତି ବର୍ତ୍ତମାନ ଏକ ଗୋଟେ ରୋଚକ ମୋଡ଼ ନେଉଛି। ପ୍ରଭାରୀ ଅଜୟ କୁମାର ଆସିଛନ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ତେଣୁ ଏମାନେ ଯେଉଁଭଳି ଭାବରେ କଂଗ୍ରେସ ଗୋଟିଏ ଟିମ୍ ନେଇ କାମ କରୁଛି, ରାହୁଲ ଗାନ୍ଧୀଙ୍କର ଗସ୍ତ ସରିଛି, ତା ପୂର୍ବରୁ ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ।
ତେଣୁ ଏ କାର୍ଯ୍ୟକ୍ରମଟାକୁ ବ୍ୟାପକ କରିଛି କଂଗ୍ରେସ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପରେ ଯେ ମୁଁ କିଭଳି ଭାବରେ 70 ଆସନକୁ ଫୋକସ୍ କରାଯିବ ଏବଂ ଯେଉଁମାନେ ୱିନିବିଲିଟି ଅଛି, ଜିତିବାର ଚାନ୍ସ ଅଧିକ ରହିଛି, ତାଙ୍କୁ ଟିକେଟ୍ ଦିଆଯିବ। ଏବଂ ବିଶେଷ କରିକିରି ଯଦି 2019 ନିର୍ବାଚନ କଥା ଆମେ ଦେଖିବା, 2019 ନିର୍ବାଚନରେ କଂଗ୍ରେସର 29 ଜଣ ପ୍ରାର୍ଥୀ ଯେଉଁମାନେ ଲଢ଼ୁଥିଲେ ନିର୍ବାଚନ, ସେମାନେ 1000ରୁ 5000 ଭୋଟରେ ହାରିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଟିକେଟ୍ ଦିଆଯିବାର ଚାନ୍ସ ରହିଛି 9 ଜଣ ବିଧାୟକଙ୍କ ଭିତରୁ। ତେଣୁ ସେମାନେ ମଧ୍ୟ ଟିକେଟ୍ ପାଇବେ। ତେଣୁ ମୋଟାମୋଟି ଭାବରେ କଂଗ୍ରେସ ରାଜନୀତିରେ
ସୁମନ୍ତ, କଥା ହେଉଛି କି ଟିକେଟ୍ ପରିଚାଳନାରେ ଯେଉଁଭଳି ସଠିକ ପନ୍ଥା ଆପଣେଇବା କଥା ଦଳ, ତାହା ହୁଏତ ଗଲା ସାଧାରଣ ନିର୍ବାଚନ ମଧ୍ୟ ଠିକ୍ ଭାବରେ ହେଇପାରିନଥିଲା। ଅନେକ ପ୍ରାର୍ଥୀ ଆବେଦନକାରୀ, ଅନେକ ଆଶାୟୀ ପ୍ରାର୍ଥୀ ସମସ୍ତେ ସିଧାସଳଖ କଂଗ୍ରେସ ଭବନକୁ ଆସି ନିଜର ଅସନ୍ତୋଷ ଝାଡ଼ିଥିଲେ ଯେତେବେଳେ 2019 ନିର୍ବାଚନରେ ଟିକେଟ୍ ବଣ୍ଟନ କରାଯାଇଥିଲା। ତ ଏଥିରେ ଏ ଚଳିତ ନିର୍ବାଚନରେ ସେଗୁଡ଼ିକର ପୁନରାବୃତ୍ତି କିଭଳି ଭାବରେ ନ ହେବ, ଏଥିପ୍ରତି ଦଳ କିଭଳି ଦୃଷ୍ଟି ଦେଉଛି? କାରଣ ଯେହେତୁ ଲବି ବା ଆବେଦନକାରୀଙ୍କର ସଂଖ୍ୟା ଅଧିକ, ସମସ୍ତଙ୍କ ମନରେ ଇଚ୍ଛା ଥିବ କି ମୋତେ ଟିକେଟ୍ ମିଳୁ ଏବଂ ମୁଁ କାର୍ଯ୍ୟ କରିଛି ଦଳ ପାଇଁ ଏବଂ ମୋ କନଷ୍ଟିଚୁଏନ୍ସିରେ ମୁଁ କାମ କରିଛି, କିନ୍ତୁ ଯେତେବେଳେ ଟିକେଟ୍ କଟିବ ସେତେବେଳେ ଅସନ୍ତୋଷ ବି ବଢ଼ିବ।
ଯେଉଁ କଥା ଆପଣ କହୁଛନ୍ତି ଟିକେଟ୍ ବଣ୍ଟା ହେବ, ଅସନ୍ତୋଷ ବଢ଼ିବ, ଇଏ କେବଳ କଂଗ୍ରେସ ଦଳର ନୁହଁ, ସବୁ ଦଳର ଇଏ ଗୋଟେ ଧାରାବାହିକ ପ୍ରକ୍ରିୟା ବା ସ୍ୱାଭାବିକ ପ୍ରକ୍ରିୟା। ଯିଏ ଟିକେଟ୍ ନ ପାଇବେ ସେ ଅସନ୍ତୋଷ ଝାଡ଼ିବେ। କିନ୍ତୁ କଥା ହେଉଛି ବ୍ଲକ କଂଗ୍ରେସ କମିଟି, ଜିଲ୍ଲା କଂଗ୍ରେସ କମିଟି ଏବଂ ଯେଉଁମାନେ ମଣ୍ଡଳ କଂଗ୍ରେସ କମିଟିରେ କାମ କରୁଛନ୍ତି, ଏବଂ ସବୁଠୁ ବଡ଼ କଥା ହେଉଛି କି ଯେ ଏହାରି ଭିତରେ ଯେଉଁମାନେ ତାଙ୍କର ଯେଉଁଭଳି ଭାବରେ ଗୋଟେ କମିଟି ଗଠନ ହେଇଥିଲା, ଯେଉଁମାନେ ଗ୍ରାସ ରୁଟକୁ ଯାଇକରି ମତ ମାଗିବେ, ଯେଉଁମାନେ ଡାଟା ଆଣିଛନ୍ତି, ସେ ଡାଟା ମଧ୍ୟ ଏଠି କାମ କରିବ। ତଥ୍ୟ ଯାହା ଆସିଛି ଫିଲ୍ଡରୁ, ଫିଲ୍ଡ ଭିଜିଟ୍ ଯେଉଁମାନେ କରିଥିଲେ, କଂଗ୍ରେସର ଗୋଟେ କମିଟି ଥିଲା, ତେଣୁ ସେମାନେ ମଧ୍ୟ ତଥ୍ୟ ଆଣିଛନ୍ତି ଯେ କିଏ ଏଠି ରାଇଟ୍ ଚଏସ୍, କିଏ ଏଠି ବିଜେଡି ବିଜେପିକୁ କାଉଣ୍ଟର କରିପାରିବ, କିଏ କେତେ ଭୋଟ ପାଇପାରିବ, କିଏ ଏଠି ମାର୍ଜିନ ଭୋଟରେ ଲଢ଼ିପାରିବ। ତେଣୁ ଏସବୁ ଡାଟା କଂଗ୍ରେସ ଭବନ
କିନ୍ତୁ ସୁମନ୍ତ, ଏଥର ଆପଣ କଣ ଅନୁମାନ କରୁଛନ୍ତି ବା କଂଗ୍ରେସ ଦଳରେ କଣ ରାଜନୈତିକ ଚର୍ଚ୍ଚା ହେଉଛି କି ଯୋଉ ନାରା କଂଗ୍ରେସର ମୁଖିଆମାନେ ଦିଅନ୍ତି କି ମୁଁ ନୁହେଁ ଆମେ, କାରଣ ସବୁଥର ଦେଖିବାକୁ ମିଳେ କଂଗ୍ରେସର ନେତାମାନେ ମୁହଁ ବୁଲାଇ ଦିଅନ୍ତି ଏବଂ ପରସ୍ପର ବିରୋଧରେ ଏଭଳି ଭାବରେ ନିର୍ବାଚନର ସମ୍ମୁଖୀନ କରନ୍ତି। ତ ଏଥର ସବୁ ନେତା ଏକାଠି ଲଢ଼ିବେ, ଏତିକି ଆତ୍ମବିଶ୍ୱାସ ବର୍ତ୍ତମାନ କଂଗ୍ରେସ ନେତାମାନଙ୍କ ଭିତରେ ଅଛି?
ଯଦି ଆମେ କହିପାରିବା, କଂଗ୍ରେସରେ ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ କନ୍ଦଳ ଥିଲା, ନେତାମାନଙ୍କ ଭିତରେ ମୁହଁ ଫୁଲାଫୁଲି ଥିଲା ଏବଂ ଗୋଡ଼ ଟଣାଟଣି ଥିଲା, ପରସ୍ପର ପରସ୍ପର ବିରୁଦ୍ଧରେ ବୟାନ ଦେଉଥିଲେ, ତେଣୁ ଯାହାକୁ ଭିତ୍ତି କରିକିରି କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସର୍ବଶାନ୍ତ ହୋଇଯାଇଛି ଏବଂ ଯେଉଁଥିପାଇଁ ମଧ୍ୟ କଂଗ୍ରେସ 2000 ମସିହାରୁ ଯାଇଛି, ଏଯାଏଁ କ୍ଷମତାକୁ ଫେରିପାରୁନି। ବିଜେଡି ଏଭଳି ଏକ ଶୃଙ୍ଖଳିତ ଦଳ ଏବଂ ଅନୁଶାସନ ରହିଛି, ଶୃଙ୍ଖଳା ରହିଛି, ଯାହାଫଳରେ ମଧ୍ୟ ଲୋକମାନେ ଗୋଟେ ଦଳକୁ ଏଠି ନିର୍ବାଚିତ କରୁଛନ୍ତି। ତେଣୁ ଆପଣ ଯେଉଁ କହୁଛନ୍ତି ଅନୁଶାସନ ଶୃଙ୍ଖଳା କଂଗ୍ରେସର ନଥିବାରୁ ଏଭଳି ସ୍ଥିତି ହେଉଛି, ଯେ ଯଦି 2019ରେ ଯେଉଁ ସ୍ଥିତି ଥିଲା, 2024ରେ କଂଗ୍ରେସର ଶୃଙ୍ଖଳା ନ ରହିବ, କାରଣ ପ୍ରଭାରୀ ଅଛନ୍ତି, ପିସି ସଭାପତି ଅଛନ୍ତି, ଅନ୍ୟ ନେତାମାନେ ଅଛନ୍ତି, ତେଣୁ ଏପର୍ଯ୍ୟନ୍ତ କନ୍ଦଳ କିଛି ବ୍ୟାପି ନାହିଁ କିମ୍ବା କନ୍ଦଳ ଗୋଟେ ଉଗ୍ର ରୂପ ନାହିଁ ନା କିମ୍ବା କନ୍ଦଳ ଦେଖିବାକୁ ମିଳିନାହିଁ। ତେଣୁ କଂଗ୍ରେସକୁ ବର୍ତ୍ତମାନ ଏକାଠି ଲଢ଼ିବାର ଆବଶ୍ୟକତା ଅଛି, ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବାର ଆବଶ୍ୟକତା ଅଛି। ଯଦି କଂଗ୍ରେସ ତାହା କରିନପାରିବ, ତାହେଲେ କଂଗ୍ରେସର ଯେଉଁ ସଂଖ୍ୟା ନ ରହିଛି ତାହା ମଧ୍ୟ ତା ତଳକୁ ଖସି ଆସିବ। ଯଦି କଂଗ୍ରେସ ଏକାଠି ଲଢ଼େଇ କରେ, ପ୍ରସଙ୍ଗ ଭିତ୍ତିକ ରାଜନୀତି କରେ, ଯେଉଁ ବିଜେଡି ବିଜେପି ସମ୍ପର୍କ କଥା କଂଗ୍ରେସ କହିଥିଲା ତାକୁ ଯଦି ବ୍ୟାପକ କରିବ, ତାହେଲେ ନିହାତି ଭାବରେ କଂଗ୍ରେସକୁ ସଫଳତା ମିଳିବ।
ସୁମନ୍ତ, ଇଏ ସବୁ ପରେ ବର୍ତ୍ତମାନ ସମୟରେ କଥା ହେଉଛି କି ଯେଉଁ ଆବେଦନକାରୀମାନେ, ମୁଁ ପୁଣି ଥରେ ଫେରୁଛି ସେ ପ୍ରସଙ୍ଗକୁ, ଯେଉଁମାନେ ଅନଲାଇନ୍ ଆବେଦନ କରୁଛନ୍ତି ସେମାନଙ୍କୁ ଦଳ ତରଫରୁ ଚୁଜ୍ କେମିତି କରାଯିବ? ଦଳର ସଭାପତି ସବୁବେଳେ କୁହନ୍ତି କି ଯାହାର ବିଜୟର ସମ୍ଭାବନା ଅଧିକ ଥିବ ସେମାନଙ୍କୁ ହିଁ ଟିକେଟ୍ ମିଳିବାର ସମ୍ଭାବନା ଅଧିକ। ତେଣୁ ଏଠି କିଭଳି ଭାବରେ ଦଳ ଚୟନ କରିବ କି କେଉଁ କନଷ୍ଟିଚୁଏନ୍ସିରେ କାହାର ବିଜୟର ସମ୍ଭାବନା ଅଧିକ ଅଛି?
ଯେଉଁ କଥା ଆପଣ କହୁଛନ୍ତି, ମୁଁ କହିଥିଲି ପୂର୍ବରୁ ଯେ ଆସନ୍ତା 12 ତାରିଖ ଦିନ ପିଇସିର ପ୍ରଦେଶ ଇଲେକ୍ସନ କମିଟି ତାର ବୈଠକ ବସିବ। ତାପରେ ସେ ପ୍ରଦେଶ ଇଲେକ୍ସନ କମିଟିର ଯେଉଁ ବୈଠକ ବସିବ, ସେଥିରେ ଯେଉଁ ରିପୋର୍ଟ ଆସିବ, ଏ ଯେଉଁ ଚୟନ ପ୍ରକ୍ରିୟାର ରିପୋର୍ଟ, ତାହା ଯିବ ସିଇସିକି, ସେଣ୍ଟ୍ରାଲ ଇଲେକ୍ସନ କମିଟିକି ଯିବ। ସେଣ୍ଟ୍ରାଲ ଇଲେକ୍ସନ କମିଟି ଏଆଇସିସିକୁ ପଠାଇବ। ଏଆଇସିସିକୁ ଯେଉଁ ପଠାଯିବ, ତେଣୁ ପ୍ରଦେଶ ଇଲେକ୍ସନ କମିଟିର ରିପୋର୍ଟଟା ସ୍କ୍ରିନିଂ କମିଟିକି ନେବ। ସ୍କ୍ରିନିଂ କମିଟି ରିପୋର୍ଟଟା ଯିବ ସିଇସିକି ବା ସେଣ୍ଟ୍ରାଲ ଇଲେକ୍ସନ କମିଟିକି, ସେଇଠି ଏଆଇସିସି ମୋହର ମାରିବ। ତେଣୁ କେବଳ ଗୋଟିଏ ପର୍ଯ୍ୟାୟରେ ଟିକେଟ୍ ଚୟନ ହୁଏନି। ଟିକେଟ୍ ବ୍ଲକ କଂଗ୍ରେସ କମିଟି, ଜିଲ୍ଲା କଂଗ୍ରେସ କମିଟି, ଯେଉଁମାନେ ଫିଲ୍ଡ ଭିଜିଟ୍ କରିଥିଲେ ତାଙ୍କର ରିପୋର୍ଟ, ତେଣୁ ତାକୁ ଭିତ୍ତି କରି, ଲୋକପ୍ରିୟତାକୁ ଆଧାର କରିକି ଦଳ ଲାଷ୍ଟକୁ ଯିଏ ଜିତିବାର ଆଶଙ୍କା ଭଲ ଥିବ, ପୋଜିସନ ଯାହାର ଥିବ, ତେଣୁ ଯିଏ ଫାଇଟ୍ କରିପାରିବ, ତେଣୁ ଦଳ ତାଙ୍କୁ ଟିକେଟ୍ ଦେବ। ତେଣୁ କନ୍ଦଳ ରହିବା ନ ରହିବା ସ୍ୱାଭାବିକ କଥା, କାରଣ ଯେଉଁମାନେ ଟିକେଟ୍ ନ ପାଇବେ, ତେଣୁ ସେମାନଙ୍କ ଭିତରେ କନ୍ଦଳ ରହିବ, ମନୋମାଳିନ୍ୟ ରହିବ। କିନ୍ତୁ ଦଳ ତାକୁ କିଭଳି ଭାବରେ ମ୍ୟାନେଜ କରିପାରୁଛି, କିଭଳି ବୁଝେଇ ପାରୁଛି, ତାହା 24 ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିଦେବ।
ଓକେ, ତ ଚଳିତ ଥର କଂଗ୍ରେସ ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ଏହାକୁ ସଠିକ୍ ପରିଚାଳନା କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନକାରୀଙ୍କ ଠାରୁ ବର୍ତ୍ତମାନ ଆବେଦନ ଗ୍ରହଣ କରୁଛି ଦଳ ଏବଂ ଏହାପରେ ଏହାର ସ୍କ୍ରୁଟିନି ହେବ, କେଉଁ ଦଳ ବା କେଉଁ ପ୍ରାର୍ଥୀଙ୍କୁ କେଉଁ ଜାଗାରୁ ଟିକେଟ୍ ମିଳିବ ତାପରେ ହିଁ ନିଶ୍ଚିତ ହୋଇପାରିବ, ସ୍ପଷ୍ଟ ହୋଇପାରିବ। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ।